ନମସ୍କାର, ଆପଣ ସମସ୍ତଙ୍କୁ ଇତିଶ ୱାର୍ଲଡକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ 56 ଭୋଗରୁ ଗୋଟିଏ ବାଡ଼ିଆ ଡାଲମା ତିଆରି କରିବା, ଯାହାକୁ ମହାପ୍ରଭୁ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଏହାକୁ ଆପଣ ପୂଜା, ବ୍ରତ କିମ୍ବା କୌଣସି ଭଲମନ୍ଦ ଦିନରେ ମଧ୍ୟ ବନେଇ ଖାଇପାରିବେ। ଏବେ ତ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ସୋମବାର ମଧ୍ୟ ଏହାକୁ କରି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ସୁନ୍ଦର ରେସିପି। ଦେଖନ୍ତୁ, ବାଡ଼ିଆ ଡାଲମା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ ଡାଲି ନେଇଛି, ହରଡ଼ ଡାଲି। ହରଡ଼ ଡାଲି 1.5 କପ୍ ମାପିକି ନେଇଛି। ତାକୁ ମୁଁ 30 ମିନିଟ୍ ଆଗରୁ ଭଲ ଭାବେ ଧୋଇକି ବତୁରେଇ ଦେଇଥିଲି। ଡାଲିଟା ଭଲ ଭାବେ ଫୁଲି ଯାଇଛି ଦେଖନ୍ତୁ। ଏହାଦ୍ୱାରା ଡାଲିଟା ଆମର ଶୀଘ୍ର ହେଇଯାଇଥାଏ। ତାପରେ ଏଠି ଗୋଟେ ମାଟି ହାଣ୍ଡି ନେଇଛି। ମୋ ପାଖରେ ମାଟି ହାଣ୍ଡି ଥିଲା। ଯଦି ଆପଣଙ୍କ ପାଖରେ ନଥିବ ତାହେଲେ କଡ଼େଇ କିମ୍ବା ଡେକ୍ଚିରେ ୟୁଜ୍ କରିପାରନ୍ତି। କିନ୍ତୁ ଭଗବାନଙ୍କ ପାଖରେ ଗୋଟେ ପରେ ଗୋଟେ ହାଣ୍ଡି ୟୁଜ୍ କରିକି କରାଯାଏ। ଆମେ ତ ସେମିତି ବନେଇ ପାରିବାନି। ଘରେ ମୁଁ ଗୋଟେ ହାଣ୍ଡି ନେଇଛି, ସେଥିରେ ମୁଁ ବନାଉଛି। ଏଇ କପ୍ରେ ମାପିକି ପାଣି ଦେବି। ଯେହେତୁ ଏଥିରେ ମୁଁ ଡାଲି ନେଇଥିଲି, 4 ଗୁଣା ପାଣି ଦେବି। ମୁଁ ଡାଲିଟା ବତୁରେଇ ଦେଇଥିଲି, ସେଥିପାଇଁ ମୁଁ ମାପିକି ନେଉଛି। ଯଦି ଆପଣ ଡାଲି ବତୁରେଇ ନଥିବେ ତାହେଲେ ଏକ୍ସଟ୍ରା ଟିକେ ପାଣି ଦେଇପାରନ୍ତି, 3 କପ୍। ପାଣି ଦେଇ ସାରିଲା ପରେ ଆକୁ ଟିକେ ହାଇ ଫ୍ଲେମ୍ରେ ଗରମ ହେବାକୁ ଦେବା। ତାପରେ ଦେଖନ୍ତୁ, ମୁଁ ପନିପରିବା ଦେଖାଉଛି ଯାହା ଯାହା ନେଇଥିଲି। ପରିବା ମଧ୍ୟରେ ମୁଁ କାଙ୍କଡ଼ ନେଇଛି, କାଙ୍କଡ଼କୁ କାଟି ଦେଇଛି। ଗୋଟେ ବଡ଼ କାଙ୍କଡ଼ ଛୋଟ ଛୋଟ ଖଣ୍ଡ କାଟି ଦେଇଛି। ସାରୁ ନେଇଛି, ମୂଳା ନେଇଛି, ପୋଟଳ ନେଇଛି, କଖାରୁ ନେଇଛି। ଏଠି 50 ଗ୍ରାମ କଖାରୁକୁ ମୁଁ ଚୋପା ଲାଗିକି କାଟିଛି। ଆମର ଶ୍ରୀମନ୍ଦିରରେ ଚୋପା ଲାଗିକି ପଡ଼ିଥାଏ, ବହୁତ ଟେଷ୍ଟ ଲାଗେ ଏମିତି କଲେ। ତାପରେ ଗୋଟେ ଫ୍ରେଶ୍ ନଡ଼ିଆକୁ ମୁଁ କୋରିକି ନେଇଛି। ଘିଅ ନେଇଛି, ଜିରା, ଲୁଣ, ହଳଦୀ ପାଉଡ଼ର, ଗୋଲମରିଚ ପାଉଡ଼ର, ଗୁଡ଼, ତେଜପତ୍ର ଗୋଟେ ନେଇଛି। ତାପରେ ଏଠି ଗୋଟେ କଞ୍ଚା କଦଳୀକୁ ମୁଁ କାଟିକି ତାକୁ ଧୋଇକି ଭଲ ଭାବରେ ମୁଁ ହଳଦୀ ପାଣିରେ ଦେଇଦେଇଛି, କାହିଁକିନା ହଳଦୀ ପାଣିରେ ଦେଲେ ଡାଲି କଳା ପଡ଼ିବନି। ୟା ବଦଳରେ ଆପଣ ନେଇପାରନ୍ତି କନ୍ଦମୂଳ, ଖୁମ୍ବ ଆଳୁ ବି ନେଇପାରନ୍ତି। ନାଡ଼ି ବଡ଼ି ନେଇଛି 50 ଗ୍ରାମ। ଏହାକୁ ଡାଲିରେ ପକାଇଲେ ବହୁତ ଟେଷ୍ଟ ଲାଗେ। ଶ୍ରୀମନ୍ଦିରରେ ମଧ୍ୟ ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ନଥିବ ସ୍କିପ୍ କରିବେ। ହେଙ୍ଗୁ ନେଇଛି। ତାପରେ ଦେଖନ୍ତୁ, ପାଣି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ବତୁରା ଯାଇଥିବା ଡାଲି ପକାଇଦେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ଡାଲି ରଖିଥିଲି, ତାକୁ ଟିକେ ଫୁଟିଗଲାଣି ଡାଲି। ତାପରେ ଯାହା ମୁଁ ପରିବା କାଟିଥିଲି ସବୁ ଏଇ ସମୟରେ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ହଳଦୀ ପାଉଡ଼ର ଦେଇଦେବା 1 ଚାମଚ। ତାହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫୁଟିବାକୁ ଦେବା। ଦେଖନ୍ତୁ କେତେ ସୁନ୍ଦର, 10 ମିନିଟ୍ ପରେ ମୁଁ ଦେଖୁଛି ଆପଣଙ୍କୁ କେତେ ସୁନ୍ଦର ଫୁଟି ଯାଇଛି। ଡାଲି ମଧ୍ୟ ସିଝି ଯାଇଛି, ଡାଲି ସାଙ୍ଗେ ପରିବା ମଧ୍ୟ ଠିକ୍ ସିଝି ଯାଇଛି। ତଥାପି ଆମେ ଟିକେ ଚେକ୍ କରିଦେବା। ଦେଖନ୍ତୁ, ମୁଁ ଆକୁ ଚେକ୍ କରିକି ଦେଖାଉଛି। ଯେତେବେଳେ ଡାଲି ଏତିକି ସିଝିଥିବ, ଆମେ ସେଇ ସମୟରେ ଅଦା ଛେଚା ପକାଇବା। ଅଦା ଛେଚା ଆପଣମାନଙ୍କୁ କହିବା ଭୁଲି ଯାଇଥିଲି। ଏଇ ସମୟରେ ଅଦା ଛେଚା ପକାଇବେ, କାହିଁକିନା ଅଦାର ଫ୍ଲେଭରଟା ରହିବ।
ତାପରେ ଗୋଲମରିଚ ପାଉଡ଼ର ପକାଇବା। ଦେଖନ୍ତୁ, ମହାପ୍ରଭୁଙ୍କ ଭୋଗରେ ଲଙ୍କାଗୁଣ୍ଡ ପକାଯାଏନି, ସେଥିପାଇଁ ଏଠି ମୁଁ ଗୋଲମରିଚ ନେଇଛି ରାଗ ଅଂଶ ଆଣିବା ପାଇଁ। ଯଦି ଆପଣଙ୍କ ବିଲକୁଲ ରାଗ ଦରକାର ନାହିଁ, ତାହେଲେ ଆକୁ ସ୍କିପ୍ କରିପାରିବେ। ଯଦି ଅଧିକା ଦରକାର, ତାହେଲେ ଆଉ ପକାଇ ପାରିବେ। ଗୁଡ଼ ନେଇଛି, ପ୍ରଭୁଙ୍କ ଭୋଗ ସବୁ ଟିକେ ମିଠା ଲାଗିଥାଏ, ସେଥିପାଇଁ ମୁଁ ଗୁଡ଼ ନେଇଛି। ତାପରେ ତେଜପତ୍ରକୁ ଖଣ୍ଡ କରିକି ପକାଇଦେବା। ଏସବୁ ପକାଇଲା ପରେ ଆମେ ଟିକେ ଘାଣ୍ଟି ଦେବା। ଶ୍ରୀମନ୍ଦିରରେ କୌଣସି ଭୋଗ ମଧ୍ୟ ଘଣ୍ଟା ଯାଏନି, ଯେହେତୁ ଆମେ ଘରେ କରୁଛନ୍ତି ଟିକେ ଘାଣ୍ଟି ଦେଉଛନ୍ତି। ତାପରେ ନଡ଼ିଆ କୋରା ଦେଇଦେବା। ଯେତିକି ଆପଣଙ୍କର ନଡ଼ିଆ କୋରା ଦରକାର ସେତିକି ପକାଇବେ, କିନ୍ତୁ ଏହା ଫ୍ରେଶ୍ ନଡ଼ିଆ ନେବେ। ଦେଖନ୍ତୁ, ଡାଲି ଆମର ବହୁତ ସୁନ୍ଦର ହେଉଛି। ତାକୁ ଭଲ ଭାବେ ଘାଣ୍ଟି ଦେବା। ଏହା ସବୁ ପକାଇକି ଆମେ ଆଉ କିଛି ସମୟ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଡାଲିର କନସିଷ୍ଟେନ୍ସି କେତେ ସୁନ୍ଦର ହେଇଯାଇଛି। ସବୁ ଠିକ୍ ଭାବରେ ସିଝି ଯାଇଛି। ତାପରେ ଏଇ ସମୟରେ ଯେଉଁ ନାଡ଼ି ବଡ଼ି ନେଇଥିଲି ତାକୁ ଦେଇଦେବା। ଏହାଦ୍ୱାରା ଆମର ଡାଲିଟା ଆଉ ଟିକେ ମୋଟା ହେଇଯିବ। ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ସ୍କିପ୍ କରିଦିଅନ୍ତୁ। ଏହା ସବୁ ଘାଣ୍ଟି ଦେବା ଭଲ ଭାବରେ। ଘାଣ୍ଟି ଦେଇକରି ଆମେ ଗ୍ୟାସ୍ ଅଫ୍ କରିଦେଇ ତାକୁ ଫୁଟେଇବା ଚାଲନ୍ତୁ। ଦେଖନ୍ତୁ, ଘିଅ ମୁଁ ନେଇଛି। ଘିଅ ପକାଇଲେ ଭଗବାନଙ୍କର ବହୁତ ପସନ୍ଦ। ସବୁ ଜିନିଷ ଭଗବାନଙ୍କ ପାଖରେ ଘିଅରେ ବନାଯାଇଥାଏ, ସେଥିପାଇଁ ମୁଁ ଏଠି ଘିଅ ନେଇଛି। ଘିଅ ତାତିଗଲେ ଦେଖନ୍ତୁ, ଘିଅ ପୁରା ମେଲ୍ଟ ହେଇଗଲାଣି। ତାପରେ ଆମେ ଜିରା ଦେଇଦେବା। ଗୋଟେ ବଡ଼ ଚାମଚରେ ଜିରା ଦେଇଦେବା। ଜିରା ଯେତେବେଳେ ଅଧା ଫୁଟୁଥିବ, ସେତେବେଳେ ଆମେ ହେଙ୍ଗୁ ଦେଇଦେବା ଏବଂ ଜିରାଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ରଖିବା। ତାପରେ ଗ୍ୟାସକୁ ଅଫ୍ କରିଦେବା। ବାଡ଼ିଆ ଡାଲମାରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଫୁଟଣ ଦେଇଦେଲି। ତାପରେ କଭର୍ ଦେଇଦେବା। ଭଲ ଭାବରେ ଫୁଟଣ ଦେଇକି କଭର୍ ଦେଇଦେଲେ ତା'ର ଫ୍ଲେଭରଟା ରହିବ। ତାପରେ ଚାଲନ୍ତୁ ଆମେ ଏହାକୁ ସର୍ଭିଂ ବାଉଲକୁ ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ବାଡ଼ିଆ ଡାଲମା। ଖାଇବାକୁ ମୋତେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ତା ବାସ୍ନାଟା ଏତେ ଭଲ ଆସେ। ପ୍ରଭୁଙ୍କ ନାଁରେ ହେଇଥିବା ବହୁତ 56 ଭୋଗରେ ଇଏ ଅନ୍ୟତମ। ବହୁତ ଭଲ ଲାଗେ। ଆପଣ ଏହାକୁ ବନେଇ ଭଲ ଭଲ ଦିନରେ ତାକୁ ବନେଇକି ଖାଆନ୍ତୁ। ଠାକୁରଙ୍କ ପାଖରେ ନିଶ୍ଚିତ ଭୋଗ ଲଗାନ୍ତୁ। ନଡ଼ିଆ କିଛି ପକାଇଦେବା। ତାପରେ ନାଡ଼ି ବଡ଼ି ପକାଇବା। 56 ଭୋଗରୁ ଯେତେବେଳେ ମୁଁ ବନେଇଛି ଗୋଟେ, ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ନିଶ୍ଚିତ ଭାବରେ ଭୋଗ ଲଗେଇବି। ଭୋଗ ଲଗାଇବା ପାଇଁ ମୁଁ ଏଠି ତୁଳସୀ ପତ୍ର ଦେଇଦେଲି। ତୁଳସୀ ପତ୍ର ଦେଲା ପରେ ଠାକୁରଙ୍କ ପାଖରେ ପୁରା ଭୋଗ ଲାଗିଯିବ ଏବଂ ଏହାର ଭୋଗର ଟେଷ୍ଟ ମଧ୍ୟ ଆସିବ। ଆପଣ ଦେଖନ୍ତୁ, ଏହିପରି ଭାବେ ବନାନ୍ତୁ। ବନେଇଲା ପରେ ଆପଣ ଖାଆନ୍ତୁ। ତାପରେ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଆପଣ ସେୟାର କରିବେ। Thank you.